ଫ୍ରେଣ୍ଡସ୍, ମୁଁ ରାହୁଲ ଆପଣଙ୍କୁ ଆର୍ ବି ଏଜୁକେସନ୍ ପଏଣ୍ଟ ଚ୍ୟାନେଲ୍ ତରଫରୁ ବହୁତ ଅନେକ ଶୁଭେଚ୍ଛା ଜଣାଉଛି। ତ ଆପଣଙ୍କର ଓଏଭିଏସ୍ ତରଫରୁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ବାହାରି ଆସିଛି, ଯାହାକି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ। ତ 737ଟି ପୋଷ୍ଟ, ଯାହାକି ଆପଣ 737ଟି ପୋଷ୍ଟ ବାହାରି ଆସିଛି। ତ ବହୁତ ବଡ଼ ଭେକେନ୍ସି ସୁଯୋଗ। ତ କେମିତି ଆବେଦନ କରିବେ, ତା'ର ଲାଷ୍ଟ ଡେଟ୍ କେବେ କ'ଣ ରହିଛି ଏବଂ ତା'ର କେମିତି କ'ଣ କେଉଁମାନେ ଆପ୍ଲାଏ କରିପାରିବେ, ତା'ର ଭେକେନ୍ସି ଡିଟେଲ୍ସ କ'ଣ ଅଛି, ଦରମା ଆପଣ କେତେ କ'ଣ ପାଇପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ସବୁକିଛି ଜଣାଇବି। ଦୟାକରି ଆପଣ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅନ୍ କରି ତା ସାଇଡ଼୍ ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ତ କହି ରଖିଲି, ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ 737ଟି ପୋଷ୍ଟ ରହିଛି। ତ ଯଦି କହିବା ଭେକେନ୍ସି ଡିଟେଲ୍ସ ଉପରେ, ଆପଣ ବହୁତ ଗୁଡ଼ିଏ ଭେକେନ୍ସି ରହିଛି, ଯାହାକି ଆପଣ ପ୍ରିନ୍ସିପାଲ୍ ତରଫରୁ TGT English, TGT Social Studies and TGT Odia, TGT Math and TGT Science, PET, Computer Teacher, PGT English, PGT Chemistry and PGT Physics and PGT Biology। ତ ଏମିତି ହେଇକିରି ଆପଣ ବହୁତ ଗୁଡ଼ିଏ ଭେକେନ୍ସି ରହିଛି, ଯାହାକି ଆପଣଙ୍କର ଜେନେରାଲ୍ ହେଉ କିମ୍ବା SEBC କିମ୍ବା SC ST ହେଉ ବା ଟୋଟାଲ୍ ପୋଷ୍ଟ ହିସାବରେ ଆପଣଙ୍କର 737ଟି ପୋଷ୍ଟ ଟୋଟାଲ୍ ରହିଛି। ତ କେଉଁମାନେ କ'ଣ ଆବେଦନ କରିପାରିବେ ଜବ୍ଟିକୁ ନା, ଆପଣଙ୍କର all Odisha candidate, both male and female, ଉଭୟ ଆପ୍ଲାଏ କରିପାରିବେ ଜବ୍ଟିକୁ ଏବଂ ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତାର ଆପ୍ଲିକେସନ୍ ଫି ମଧ୍ୟ ରହିଛି। ଆପଣଙ୍କର ଯଦି ପ୍ରିନ୍ସିପାଲ୍ ପାଇଁ ଆପଣ ଯଦି ଆପ୍ଲିକେସନ୍ ପକାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଜେନେରାଲ୍ କିମ୍ବା SEBC ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପଣଙ୍କର ରହିଛି 1500, ଯାହାକି ଆପଣଙ୍କର 1500 ଟଙ୍କା ରହିଛି। SC ST PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ରହିଛି 1000 ରୁପିସ୍ ବା 1000 ଟଙ୍କା ଆପଣଙ୍କର ରହିଛି SC ST PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଯଦି ଅଦର ଟିଚିଂ ପୋଷ୍ଟ ପାଇଁ କହିବେ, ତେବେ ଆପଣଙ୍କର ଜେନେରାଲ୍ ହେଉ କିମ୍ବା SEBC ଆପଣ ଆପ୍ଲାଏ କରିପାରିବେ 1000 ଟଙ୍କା ଦେଇକିରି ଏବଂ ଯଦି SC ST PWD case କହିବେ, ତେବେ ଆପଣଙ୍କର 700 ଟଙ୍କା ହିଁ ଲାଗିବ। ଓକେ, ତ ଯଦି ଆପଣ ପଇସା ଯଦି କେଉଁଥିରେ ଆପଣ ଦେବାର ଅଛି, ତେବେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ପେ କରିପାରିବେ ଆପଣଙ୍କର ₹1500 principal post ପାଇଁ। କିମ୍ବା ଆପଣଙ୍କର ଯଦି SC ST PWD ଅଛନ୍ତି, ଆପଣ 1000 ରୁପିଜ୍। ଯଦି ଟିଚିଂ ପୋଷ୍ଟ ପାଇଁ ଯଦି କହିବା, ତେବେ ଆପଣଙ୍କର ଅଦର ଟିଚିଂ ପୋଷ୍ଟ ପାଇଁ, ତେବେ ଆପଣଙ୍କର SEBC, urban କିମ୍ବା ଜେନେରାଲ୍ ପାଇଁ ଆପଣଙ୍କର ରହିଛି 1000 ରୁପିଜ୍। ଆପଣ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ ମାଧ୍ୟମରେ ଆପଣ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣ ପେ କରିପାରିବେ। ଯଦି ଏଜ୍ କଥା କହିବି, ତେବେ ଆପଣଙ୍କର ମିନିମମ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହୋଇଥିବା ଆବଶ୍ୟକ। ସିଟି ଅଫ୍ ଏକ୍ଜାମିନେସନ୍ ଆପଣ କେଉଁଠି ପଡ଼ିପାରିବ? ଆପଣଙ୍କର ଯଦି କହିବା, ଆପଣଙ୍କର ଭଲ ଭଲ ଲୋକେସନ୍ ମଧ୍ୟ ଅଛି। ତ ସେ ଲୋକେସନ୍ ଆପଣଙ୍କର ଏରିଆ ଅନୁଯାୟୀ ମଧ୍ୟ ପଡ଼ିପାରିବ, ଯାହାକି ଆପଣଙ୍କର ଅନୁଗୋଳ, ବାଲେଶ୍ୱର, ବରଗଡ଼, ବାରିପଦା, ସମ୍ବଲପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର। ଓକେ, ତ ଏ ଥିଲା ଆପଣଙ୍କର ସିଟି ଅଫ୍ ଏକ୍ଜାମିନେସନ୍, ଆପଣ କେଉଁଠି ଏକ୍ଜାମ୍ ଦେଇପାରିବେ। ତ ଯଦି କ୍ୱାଲିଫିକେସନ୍ କ'ଣ କରିଥିବା ଆବଶ୍ୟକ ବା ଆପଣ ଯଦି କେଉଁ କେଉଁ ଶିକ୍ଷାଗତ ଯୋଗ୍ୟତା ଆପଣ ହାସଲ କରିଥିବା ଆବଶ୍ୟକ, ଯଦି ଆପଣ 45% ଗ୍ରେଡ଼୍ କରିଛନ୍ତି ବିଇଡ଼ିରେ ଏବଂ NTC ଯଦି ଆପ୍ଲାଏ କରୁଛନ୍ତି, ତେବେ ରେକଗ୍ନାଇଜ୍ ୟୁନିଭର୍ସିଟି ଅନୁସାରେ, ତେବେ ଆପଣଙ୍କର ଉପଯୁକ୍ତ ହୋଇପାରିବେ ପ୍ରିନ୍ସିପାଲ୍ ପଦବୀ ପାଇଁ। ଯଦି ବିଇଡ଼ି ସହିତ ଆପଣ ଯଦି କୌଣସି ମଧ୍ୟ NCT ଆପଣ ତ କହିଲି ଏବଂ ତା'ର ଏକ୍ସପିରିଏନ୍ସ ଥିବ ମଧ୍ୟ ଆପଣଙ୍କର ମଧ୍ୟ 3 ବର୍ଷ କିମ୍ବା 4 ବର୍ଷ ପ୍ରିନ୍ସିପାଲ୍ର ଏକ୍ସପିରିଏନ୍ସ ଥିବା ଆବଶ୍ୟକ। TGT English ରହିଛି, ଆପଣଙ୍କର ଅନର୍ସ ହେଉ, ଇଂଲିଶ ଅନର୍ସ ହେଉ କିମ୍ବା major special subject at graduation level ରହିଥିବା ଆବଶ୍ୟକ। TGT Odia, TGT Social Study ଏବଂ TGT Math, ଆପଣଙ୍କର TGT Science ରହିଛି, ଫର୍ PET ରହିଛି ମଧ୍ୟ, କମ୍ପ୍ୟୁଟର ଟିଚର୍ ରହିଛି। ତ ଏ ବହୁତ ଗୁଡ଼ିଏ ଆପଣଙ୍କର କ୍ୱାଲିଫିକେସନ୍ କରିଥିବା ଆବଶ୍ୟକ। ତ ଡିଟେଲ୍ସ ଆପଣଙ୍କୁ ତ ମୁଁ ଭିଡ଼ିଓଟି କହିଲେ ଆପଣ ବହୁତ ଲଙ୍ଗ୍ ହୋଇଯିବ, ସେଥିପାଇଁ ମୁଁ ଡେସ୍କ୍ରିପସନ୍ ତାର PDFଟି ଦେଇଦେଇଛି କିମ୍ବା ଆପଣ ଲିଙ୍କ୍ ଦେଇଦେଇଛି, ସେ ଡାଉନଲୋଡ଼ କରି ଆମ PDFଟି ଆପଣ ଡିଟେଲ୍ସ ପଢ଼ିପାରିବେ। ଯଦି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କହିବେ, ତେବେ ଆପଣଙ୍କର 21/10/2020ରେ ଆପଣ ବାହାରି ସାରିଛି ଏବଂ ତାର ଷ୍ଟାର୍ଟିଂ ଡେଟ୍, ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବା ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 22 ତାରିଖ ଏବଂ ଲାଷ୍ଟ ଡେଟ୍ ତାର ରହିଛି 23/11/2020, ଯାହା ଆପଣଙ୍କର ନଭେମ୍ବର ମାସ 23 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ସେଥି ଭିତରେ ଆପଣ ଆପ୍ଲାଏ କରିନେବେ। ତ ଆପ୍ଲାଏ ଲିଙ୍କଟା ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ସେଠାରେ ଆପଣ ଭିଜିଟ୍ କରି ଆପଣ ଆପ୍ଲାଏ କରିନେବେ। ତ ଏଥିଲା ଆପଣଙ୍କର OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ। ତ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଗୋଟେ, ତ ହାତଛଡ଼ା କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଛୋଟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ ଥିବା ବେଲ୍ ଆଇକନ୍ ଅନ୍ କରିଦେଲେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଏହି ଚ୍ୟାନେଲରେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ। ବନ୍ଦେ ମାତରମ୍,